ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର ମାଳିକା ପ୍ରମାଣିତ ସମ୍ବଳ ନଗ୍ର ହରିହର କ୍ଷେତ୍ର ଦେକୁଡ଼ି ହରିହାଟ ପଡ଼ିଆରେ 1008 କୁଣ୍ଡିଅ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଗତ 22 ଅକ୍ଟୋବର 2025 ବୁଧବାରଠାରୁ 30 ଅକ୍ଟୋବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। 22 ଅକ୍ଟୋବର 2025 ବୁଧବାର ଦିନ ପୁରୀ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଓ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପୀଠରୁ ଆଜ୍ଞାମାଳ ଓ ଅଖଣ୍ଡ ଜ୍ୟୋତି ଯାଜପୁର ଜିଲ୍ଲା ମାଳିକା ପ୍ରମାଣିତ ଦେକୁଡ଼ି ହରିହର କ୍ଷେତ୍ର ସମ୍ବଳ ନଗ୍ର ହରିହାଟ ପଡ଼ିଆକୁ ବିଜେ 23 ଅକ୍ଟୋବର 2025 ଗୁରୁବାର ଶୁଭାରମ୍ଭ। ଗୋପାଳପୁର ଗ୍ରାମ ପଞ୍ଚାୟତ ଖଡ଼ଗପୁର ତ୍ରିବେଣୀ ଘାଟରୁ ହରିହର କ୍ଷେତ୍ରକୁ 1008 କଳସ ଯାତ୍ରା ହୋଇଥିଲା। 24 ଅକ୍ଟୋବର 2025 ଶୁକ୍ରବାର ଦିନଠାରୁ ପ୍ରତ୍ୟେକ ଦିନ ଗୋପୂଜା, ସୂର୍ଯ୍ୟପୂଜା, ମହାନିତ୍ୟ ରାହାସ ଗୋପାଳ ଓଗାଲ, ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ପୂର୍ଣ୍ଣାହୁତି, ଚରୁ, ମହାପ୍ରସାଦ ସେବନ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 29 ଅକ୍ଟୋବର 2025 ବୁଧବାର 1008 କୁଣ୍ଡିଅ ଯଜ୍ଞର ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହୋଇଛି। 30 ଅକ୍ଟୋବର 2025 ଗୁରୁବାର ସୁଧର୍ମା ସଭା ବା ବଣଭୋଜି, 1008 କୁଣ୍ଡରେ ବ୍ୟଞ୍ଜନ ପ୍ରସ୍ତୁତି ଓ ଏକପତ୍ରୀ ଭୋଜନ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆଉ ଏକ ବାଗେଶ୍ୱର ଧାମରୁ ଆଜ୍ଞାମାଳ ଆଉ ନିମନ୍ତ୍ରଣ ପତ୍ର ପଠାଇଛନ୍ତି ହରିହର କ୍ଷେତ୍ରକୁ ବାବା ହରିହରଙ୍କ ପାଖରୁ। ବାବା ହରିହରଙ୍କ ପାଖକୁ ବାବା ନିମନ୍ତ୍ରଣ ରକ୍ଷା କରି କହିଲେ ଯେ ଯଦି ସମ୍ଭବ ହୁଏ ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ବଡ଼ଚଣାରୁ ଅରୁଣ କୁମାର ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବାବା, ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ ସବୁ ଲୋକମାନେ ଗୋଟେ ପତ୍ରରେ ବସିକି ଖାଉଛନ୍ତି। ଆଜିକା ଡେଟ୍ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ପତ୍ରରେ ବସିକି ଖାଉଛନ୍ତି, ତାର ରହସ୍ୟ କ'ଣ?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଆଜି ଯେଉଁ ଦୃଶ୍ୟ ଆପଣମାନେ ସେ ଦେଖିଲେ ଯେ ଗୋଟିଏ ପତ୍ରରେ ସମସ୍ତେ ଖାଉଛନ୍ତି, ଇଏ ହେଉଛି ସୌଧର୍ମା ସଭା। ମାନେ ସମସ୍ତେ ନିଜ ଜାତି କୂଳ ବର୍ଣ୍ଣ ସବୁ ଭୁଲି ଯାଇଛନ୍ତି, ସମସ୍ତେ ଗୋଟିଏ ଜାତି ଆଉ ଗୋଟିଏ ପତ୍ରରେ ବସିଛନ୍ତି। ଯଦି କାହାର ବି ରାଗ ହିଂସା ଥାଏ, ସେ ଯଦି ପରସ୍ପର ଆଗରେ ବସିଥାନ୍ତି ମଧ୍ୟ, ଯଦି ଭାଇଚାରା ହିସାବରେ ସିଏ ମଧ୍ୟ ପରସ୍ପର ମୁଖରେ ଦେଇକରି ମଧ୍ୟ ଦେବାକୁ ବାଧ୍ୟ। ଯଦି ତାଙ୍କର ମାନେ 12 ବର୍ଷର କ'ଣ, ଯଦି 25 ବର୍ଷର ଯଦି ରାଗ ଥାଏ, ଆଜି ସେ ରାଗ ମଧ୍ୟ ଦୂରୀଭୂତ ହୋଇଯାଇଛି। ତେଣୁକରି ଯେଉଁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଉ ଆର କିମ୍ବଦନ୍ତୀ ତ ବହୁତ। ତେଣୁ ଆଜି ଯେହେତୁ ଗୁରୁବାର ପଡ଼ିଛି, ତେଣୁକରି ଇଏ ଗୋଟିଏ ମାନେ ପବିତ୍ର ଦିନ ଆଉ କାର୍ତ୍ତିକ ଯେଉଁଟାକି କହନ୍ତି ଗୋଷ୍ଠାଷ୍ଟମୀ। ଆଉ ଏ ତ ଆଗରୁ କଥା ଦେଇଥିଲେ ଯେ କି ଏ କାର୍ଯ୍ୟ କରିବା ପାଇଁ, ଆଜି କଥା ରଖିଛନ୍ତି। ଆଉ ମହାପୁରୁଷମାନଙ୍କର ଯେଉଁ ଲେଖିଛନ୍ତି, ଯେଉଁ କଲମ କରିଥିଲେ, ସେ ବି ଆଜି ସତ୍ୟରେ ପରିଣତ ହେଇଛି। ତେଣୁକରି ଆଜି ସବୁ ଏଇ ଗୋଷ୍ଠାଷ୍ଟମୀରେ, ଏଇ ଗୁରୁବାରରେ ସମସ୍ତେ ଆଜି ଗୋଟିଏ ପତ୍ରରେ ସେବନ କରିଛନ୍ତି ଏବଂ ପ୍ରସାଦକୁ ମହାପ୍ରସାଦ କରିକି ଖାଇଛନ୍ତି। ଆଉ କାଲି ମଧ୍ୟ ଆମର 1008 କୁଣ୍ଡର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କାଲି ସରିଯାଇଛି।
ଯଜ୍ଞ କୁଣ୍ଡ ଆମେ ଦେଖିଲୁ ହଜାର ହଜାର ଯଜ୍ଞ କୁଣ୍ଡ ହୋଇଛି।
ଏଇ ହେଉଛି 1008 କୁଣ୍ଡର ବ୍ୟବସ୍ଥା, କିନ୍ତୁ 1010 କୁଣ୍ଡର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏ ବର୍ଷ କେତେ ବର୍ଷ ଧରି ଏ ପର୍ବ ପାଳନ କରାହେଉଛି?
ଇଏ ତ ପାଳନ କରାହେଉଛି, ଇଏ ତ କେଉଁ ଆବାଳ କାଳରୁ ଚାଲିଥିଲା, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଏଠି ପଞ୍ଚସଖା ମାନେ ମଧ୍ୟ ଆସିକି କାର୍ଯ୍ୟକ୍ରମ କରୁଥିଲେ। କିଛି ଦିନ ବନ୍ଦ ଥିବାରୁ ଇଏ 97 98 ମସିହା ଠାରୁ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ରହୁଛି ଆପଣ।
ଚଣ୍ଡିକାୟେ
ଦ୍ୱିତୀୟା ସମସ୍ତା ସ୍ତବ ଦେବୀ ବେଦା ସ୍ତ୍ରିୟା ସମସ୍ତା।
ନାରାୟଣୀ ନମସ୍ତେ।
ନାରାୟଣୀ ନମସ୍ତେ।
महाबले भैरवरूपे महारावे नारायणे नमस्ते।
स्वाहा इदं चण्डिकायै।
सिंहमाला विभूषणे चामुण्डे मुण्डमध्याने नारायणे नमस्ते।
स्वाहा इदं चण्डिकायै।
महाविद्ये सत्य दृष्टि शुभे कृते महालक्ष्मी महाविद्ये नारायणी नमस्ते।
स्वाहा इदं चण्डिकायै।
सरस्वती वारे भूतिदाभ्यसितामसे नियते तो वसुदेशे नारायणी नमस्ते।
स्वाहा इदं चण्डिकायै।
सर्वस्वरूपे सर्वसे सर्वशक्ति समन्विते भये भोत्रे हनो जयते दुर्गे देवी नमस्ते।
स्वाहा इदं चण्डिकायै।
एतने वदनमसूर्य लोचनत्रे भूषित पातु न सर्वभीतिभ्यः कात्यायनी नमस्ते।
स्वाहा इदं चण्डिकायै।
करालमृत्युग्रह शेषशेषोदर त्रिशूलपातुनो भीते भद्रकाली नमस्ते।
स्वाहा इदं चण्डिकायै।
देवता साधना पातु नो देवी पापेभ्यो। उकार बीज उकार शक्ति मकार चूर्णः सर्वथा शान्तिपूर्णार्थे मन्ददुष्टपूर्णार्थे अभिषेक
हरि बोल, हरि बोल, हरि बोल, हरि बोल। चप्पल हटाओ, चप्पल हटाओ, चप्पल हटाओ, चप्पल हटाओ। हरि बोल, हरि।